ଚଳିବ ନାହିଁ, ମିଥ୍ୟା ପ୍ରତିଶ୍ରୁତି ଆଉ ଚଳିବ ନାହିଁ।
ଆପଣଙ୍କୁ 2 ମାସ ହେଲାଣି, 2 ବର୍ଷ ଧରି କହିଲି, ଆପଣ କୌଣସି ଟିଚର ଦେଲେନି।
ଆମେ ପକେଇଛୁ ଆଜ୍ଞା। ଆପଣ କାଲି ଧମକପୂର୍ଣ୍ଣ ମନ୍ତବ୍ୟ ମୋ ସହିତ ବ୍ୟବହାର କଲେ। ମୁଁ ଗୋଟେ ଲୋକ ପ୍ରତିନିଧି। ଆପଣ କାଲି କହୁଛନ୍ତି ଯାହା କରିବାର ଅଛି କଥା କହିଛନ୍ତି କି ନାହିଁ? ଆପଣ କୁହନ୍ତୁ ମତେ।
ଆପଣ ମତେ କହିଲେ ପ୍ରତିଶ୍ରୁତି ଦିଅନ୍ତୁ, ମୁଁ କହିଲି ପ୍ରତିଶ୍ରୁତି ଦେଇପାରିବିନି।
ଆମେ ଆଜ୍ଞା ଲୋକଙ୍କ ପାଇଁ ଆସିଛୁ, ଆମ ପିଲାଙ୍କ ଭବିଷ୍ୟତ କଥା।
ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ଆପଣ ମତେ କଥାବାର୍ତ୍ତା କହିଦେବେନି।
ଆପଣ ଖେଳ ଖେଳୁଛନ୍ତି ନା କରେଇ ଦେବି ନାହିଁ କଣ?
ମୁଁ କଣ
ଆପଣ ମିଥ୍ୟା ପ୍ରତିଶ୍ରୁତି ଦେଲେ କାହିଁକି? ରାଜକନିକା ବିଓ ହାୟ ହାୟ।
ଇଏ ଭାଇ କହିନି, ଇଏ ଭାଇ କହିଲେ ମୁଁ କଲେକ୍ଟରଙ୍କୁ ଟେଲିଫୋନ କଲି। ଆପଣ ଯେତେବେଳେ ମୁଁ କହିଲି ନା ଆମେ କଲେକ୍ଟରଙ୍କୁ ଟେଲିଫୋନ ସବୁ ଶୁଣନ୍ତୁ, ମୋ ପାଖରେ 2016।
ଦେଖନ୍ତୁ ଆଜି, ଦେଖନ୍ତୁ,
ଅବସ୍ଥା ଦେଖନ୍ତୁ, ଅବସ୍ଥା ଦେଖନ୍ତୁ, ଅବସ୍ଥା। ୟା ପାଇଁ ଦାୟୀ ଆପଣ, ୟା ପାଇଁ ଦାୟୀ ଆପଣ। ଆଜି ଏ ପରିସ୍ଥିତି, ଆମ ଦୁଃଖ ଯଦି ବୁଝୁଥାନ୍ତେ, ଆଜି ଏଭଳି ପରିସ୍ଥିତି ହେଇନଥାନ୍ତା।
ପିଲାଙ୍କ ଜୀବନ ନଷ୍ଟ କରିଦେଲେ ଆପଣ। ଆଜ୍ଞା ଶୁଣିବୁ ଆଉ କଣ ଶୁଣିବୁ?
ମୁଁ ତ ପଠଉଛି,
ଧମକପୂର୍ଣ୍ଣ ମନ୍ତବ୍ୟ ଦେବେ ସେଠି, ଯାହା କଣ କରିବାର ଅଛି କର, ଏଇଭଳି ବ୍ୟବହାର କରି।
ନା ହେଉଛି ବଳି, ଗାଁ ନାଁ ହେଉଛି ବଳିଭଣ୍ଡା।
ତମ ନାଁ କ'ଣ?
ମୋ ନାଁ ରମଣୀ ମଲ୍ଲିକ।
କ'ଣ ହେଇଛି ମା, କାହିଁକି ଆସିଛ ଏଠିକି?
ଆମ ଛୁଆ ପାଠ ପଢ଼ି ପାରୁନାହାନ୍ତି, 2 ବର୍ଷ ହେଲା ସାର୍ ମିଳୁନାହାନ୍ତି। ତାଙ୍କୁ କହିଲା ବେଳକୁ ସେ ୟାକୁ ଧମକ ଦେଉଛନ୍ତି, ଧମକ ଦେଉଛନ୍ତି। ତେଣୁକରି ଆମେ ଆସିଛୁ, ତାଲା ପକାଇଛୁ, ତାଲା ପକାଇ ଆମେ ଅନଶନ କରୁଛୁ। ଆମକୁ ସାର୍ ଦରକାର, ଆମ ପିଲା ପାଠ ପଢ଼ିବେ। ସେମାନେ ସବୁ ହେବେ ସରକାରୀ ଚାକିରି କରିବେ, ଇଏ କରିବେ, ଆମ ଛୁଆ ମୂର୍ଖ ହେଇକି ରହିବେ, ମୂର୍ଖ ହେଇକିରି ଆମ ଛୁଆ ରହିବେ। ଆଉ ତେଣୁକରି ଆମେ ଆସିଛୁ, ତାଲା ପକାଇ ଅନଶନ କରୁଛୁ।
ମୋ ନାଁ ବିପ୍ରଚରଣ ନାୟକ, ମୁଁ ପେଗରପଡ଼ା ଗ୍ରାମ ପଞ୍ଚାୟତର ଜଣେ ବରିଷ୍ଠ ନାଗରିକ। ଆମ ପିଲା ଛୁଆ ସବୁ ଅମଣିଷ ହେବାକୁ ବସିଲେଣି ଆଜ୍ଞା। ସ୍କୁଲରେ 65 ପିଲା, ଦେଖିଲା ବେଳକୁ ଗୋଟିଏ ଟିଚର। ବିଓ ମହୋଦୟଙ୍କୁ ଆସିକି ଅନେକ ଅନୁନୟ ବିନୟ ହେଇଛୁ, କାକୁତି ମିନତି ହେଇଛୁ, ତାଙ୍କ ଗୋଡ଼ ତଳେ ପଡ଼ିଲା ଭଳିଆ ଅବସ୍ଥା ହେଇଛୁ। ସେ ଆମର ସମାଚାର ସମାଧାନ କରିନାହାନ୍ତି, ଆମ ସାଙ୍ଗରେ ପ୍ରତାରଣା କରିଛନ୍ତି।
ସେଥିପାଇଁ ଆପଣ କ'ଣ କଲେ ଆଜି?
ଆମେ ଆଜି ଆସିକି ବିଓ ସାହେବଙ୍କ ଅଫିସରେ ପହଞ୍ଚିଲୁ, ଦେଖିଲୁ ସେ କେଉଁଠି ଆତ୍ମଗୋପନ କରିଛନ୍ତି। ସେଥିପାଇଁ ଆମେ ବିଓ ସାହେବଙ୍କ ଅଫିସ ସାମ୍ନାରେ ଧାରଣାରେ ବସୁ ଏ ଖରାରେ। ମୁଁ 80 ବର୍ଷର ବୟସର ଲୋକ।
ଧାରଣାରେ ବସିଛନ୍ତି, ତାଲା ପଡ଼ିଛି, ତାଲା କିଏ ପକେଇଛି?
ତାଲା ପଡ଼ିଛି ଆଜ୍ଞା, ତାଲା ପକେଇଛନ୍ତି ଆମରି ଲୋକ।
କ'ଣ ଦାବି କରିବେ?
ଆମକୁ ଶିକ୍ଷକ ଦିଆଯାଉ, ଆମେ ଏଠୁ ଉଠିବୁ।
ଦେଖନ୍ତୁ, ଆଜି ପେଗରପଡ଼ା ଏବଂ ଆଗପଡ଼ାର ଅନେକ ବୃଦ୍ଧ କତିରୁ ଛୋଟ ଛୁଆ ପର୍ଯ୍ୟନ୍ତ ଆଜି ବିଓଙ୍କ ଅଫିସ ସାମ୍ନାରେ ବସିଛୁ। ବଡ଼ ଦୁଃଖର କଥା, ରାଜକନିକା ବିଓ ସାର୍ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆମ ବଳିଭଣ୍ଡା ସ୍କୁଲରେ 63 ପିଲା ପାଠ ପଢ଼ୁଛନ୍ତି, ଛୋଟ ଛୋଟ ଛୁଆ। ଯେଉଁଠି ଫାଉଣ୍ଡେସନ ତିଆରି ହୁଏ, ଯେଉଁଠି ମଣିଷ ତିଆରି କାରଖାନା, ସେଠି ଜଣେ ମାଷ୍ଟର ଆଜ୍ଞା ଅଫିସ କାମ କରୁଛି, ତା ସହିତ ପାଠ ପଢ଼ଉଛି। କିଭଳି ଭାବରେ ଶିକ୍ଷା ଦାନ କରୁଥିବେ ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆପଣମାନେ ଯଦି ସେ ବିଦ୍ୟାଳୟକୁ ଥରେ ପରିଭ୍ରମଣ କରିବାକୁ ଯିବେ, ଅନୁଧ୍ୟାନ କରିବେ, ତାହେଲେ ଆପଣମାନେ ଜାଣିପାରିବେ ସେଠି ପାଠ ପଢ଼ା ହେଉଛି ନା ପିଲାଙ୍କ ସହିତ ଲୁଚକାଳି ଖେଳ ଖେଳା ହେଉଛି।
କ'ଣ ଦାବି ନେଇକି ବସିଛନ୍ତି ଏଠି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 2 ବର୍ଷ ହେବ ମୋ ପଞ୍ଚାୟତର ଲୋକ ଦୌଡ଼ୁଛନ୍ତି ବିଓ ଅଫିସକୁ, ମାଷ୍ଟର ଗୋଟିଏ ଦିଅନ୍ତୁ, ଆମ ପିଲାଙ୍କ ଭବିଷ୍ୟତ କଥା। ଦାଦନ ଖଟିବା ଲାଗି ପିଲା ପଳାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷା ଅଧ୍ୟୟନ କରିପାରୁନାହାନ୍ତି। ଇଏ ଗୋଟିଏ ବଡ଼ ସମସ୍ୟା ଉପୁଜିଛି ଆମ ପଞ୍ଚାୟତରେ।
ସେଥିପାଇଁ ଆପଣ କ'ଣ କରୁଛନ୍ତି ଆଜି?
ଏଇ କିଛି ଦିନ ତଳେ ଯେତେବେଳେ ଶିକ୍ଷା ଅନୁଷ୍ଠାନ ବନ୍ଦ ଥାଏ, ଆମେ ଆସି ପହଞ୍ଚିଲୁ। ବିଓ ସାର୍ ପ୍ରତିଶ୍ରୁତି ଦେଲେ କି ଶିକ୍ଷା ଅନୁଷ୍ଠାନ ଯେଉଁଦିନ ଖୋଲା ହେବ ସେଇଦିନ ଆଗପଡ଼ା ଏବଂ ପେଗରପଡ଼ାର ବଳିଭଣ୍ଡା ସ୍କୁଲରେ ଶିକ୍ଷକ ପହଞ୍ଚିବେ। କାଲି ଆସି ଯେତେବେଳେ ସ୍କୁଲ ଖୋଲିଲା, ଆମେ ଆସିକି ପଚାରିଲା ବେଳକୁ ଆମ ସହିତ ଗୋଟିଏ ପ୍ରହସନ କରୁଛନ୍ତି। ଗୋଟେ ଶିକ୍ଷା ବିଭାଗରେ ଥାଇକି ସେ ଆମ ସହିତ ଗୋଟେ ପ୍ରତାରଣା କଲା ଭଳି କଥାବାର୍ତ୍ତା କରୁଛନ୍ତି ଏବଂ ତାଙ୍କ ଅଫିସର ଷ୍ଟାଫ୍ ମଧ୍ୟ ସିଏ ମଧ୍ୟ ଏଇଭଳି ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି ଏବଂ ବିଓ ସାର୍ ଧମକ ଦେଉଛନ୍ତି କି ଆପଣମାନେ ଯାହା କରିବାର ଅଛି କରନ୍ତୁ, ଆମେ କିଛି ସେ ବିଷୟରେ କହିପାରିବୁ ନାହିଁ। ତେଣୁକରି ଯଦି ବିଓ ସାର୍ ଏଇଭଳି ମନ୍ତବ୍ୟ ଦେବେ, ତାହେଲେ ଆମେ କେଉଁଠିକି ଆଜ୍ଞା ଯିବୁ? ଆଜି ଏଇ ଖରାରେ ଖରା ତରାକୁ ଖାତିର ନ କରି ଏଠି ବସିଛୁ।
ଆଜି କ'ଣ କରୁଛନ୍ତି? କ'ଣ?
ଆଜି ଆଜ୍ଞା ଆମେ ଏଠି ବସିଲୁ, ଗ୍ରାମବାସୀ ବସିଲେ, ମୁଁ ତାଙ୍କ ସହିତ ବସିଛି। ଯେପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ନ ପାଇଛି।
ପେଗରପଡ଼ା ଏବଂ ଆଗପଡ଼ାରେ, ସେ ପର୍ଯ୍ୟନ୍ତ ଆମେ ଏ ଖରା ତରାକୁ ଖାତିର ନ କରି ଆମ ପିଲାଙ୍କ ଭବିଷ୍ୟତ ପାଇଁ ଏଠି ବସିବୁ। ବିଓ ସାର୍ ଆତ୍ମଗୋପନ କରିଛନ୍ତି, ବିଓ ସାର୍ ଏପର୍ଯ୍ୟନ୍ତ ଆସୁନାହାନ୍ତି।
ସେଠାରେ ଆପଣ କ'ଣ କଲେ? ତାଲା ପକେଇଲେ ବିଓ
ନାଇଁ,
ସାର୍?
ଆମର ଯେଉଁ ସ୍କୁଲର 2016 ମସିହାରୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କୌଣସି ଟିଚର ଆପଏଣ୍ଟମେଣ୍ଟ ନାହାନ୍ତି। ଯେଉଁ ଶିକ୍ଷକ ଅବସର ନେଉଛନ୍ତି, ସେମାନଙ୍କ ଜାଗାରେ ଅନ୍ୟତ୍ର ଶିକ୍ଷକ ଦେଇ ହେଉନାହିଁ। ତେଣୁ ଯେତେବେଳେ ଗ୍ରାମବାସୀମାନେ ମୋ ପାଖରେ ଅଭିଯୋଗ କରିଥିଲେ, କହିଲେ ଆଉ ଜଣେ ଶିକ୍ଷକକୁ ଆମେ ଯେତେବେଳେ ଗୋଟିଏ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟକୁ ଦେବାକୁ ହେଲେ ଆମେ ଡିଓଙ୍କୁ ପ୍ରପୋଜାଲ୍ ଦେବୁ। ଡିଓ କ'ଣ ହେଉଛି, କଲେକ୍ଟର ଆପ୍ରୁଭାଲ୍ ହେଲା ପରେ, ସେଇ ଆପ୍ରୁଭାଲ୍ ହେଲା ପରେ ସେମାନଙ୍କର ଯେଉଁ ଟିଚରଙ୍କୁ ଜଣକୁ ଆପ୍ରୁଭାଲ୍ ହେବ, ଆମେ ସେଇ ଟିଚର ଦେବୁ। କାରଣ ସବୁଆଡ଼େ ଆମର ବିଦ୍ୟାଳୟ ବର୍ତ୍ତମାନ ନାଇଁ 107, ଆମର 107 ଜଣ, ଆମ ବ୍ଲକର 107 ଜଣ ଶିକ୍ଷକ ଅଭାବ ଅଛନ୍ତି।
ଏ ଯେଉଁ ତାଲା ପକେଇଛନ୍ତି ସାର୍, ଆପଣ
ତେଣୁ ସେଇ ପୂରଣ ଆମେ ଯେଉଁଠି ଟିକିଏ ଅଧିକ ଯେଉଁଠି ଆମର ଟୋଟାଲ୍ ହେଉଛି ସରକାରୀ ସ୍କୁଲ 163ଟା ସ୍କୁଲରେ।
କେତୋଟି ସ୍କୁଲରେ? କେତୋଟି ସ୍କୁଲରେ 107?
ତେଣୁ ଯେତେବେଳେ ଅଭାବ ଅଛନ୍ତି ତ
କେତେ ସ୍କୁଲର ଶିକ୍ଷକ ଅଭାବ ଅଛନ୍ତି? ଜଣେ ଶିକ୍ଷକର ଚାଲିଛି।
ଆମର ଜଣେ ଶିକ୍ଷକ 17ଟି ସ୍କୁଲରେ ଚାଲିଛି ଜଣେ ଶିକ୍ଷକରେ।
ସାର୍, ଯେଉଁ ତାଲା ମରା ହେଇଛି।
ଆପଣଙ୍କର କାଲି ଯେଉଁ ଲୋକ କହିଲେ ଆପଣଙ୍କୁ ପ୍ରତି ଆମେ ଯେତେବେଳେ ଦେଲୁ, ଆମେ ଦେଉଛୁ, ଯଦି ଆପଏଣ୍ଟମେଣ୍ଟ ହୁଏ ତାହେଲେ ଆମେ ଦେବୁ, ବା ଆମେ ଯେଉଁଟା ପ୍ରପୋଜାଲ୍ ଦେବୁ କଲେକ୍ଟରଙ୍କୁ, କଲେକ୍ଟର ଆପ୍ରୁଭାଲ୍ କରିଦେଲା ପରେ ଦେବୁ। ଆମେ ଯେଉଁ ପ୍ରପୋଜାଲ୍ ସେମାନଙ୍କ ଚିଠି ପାଇଲା ପରେ ଆମେ ପ୍ରପୋଜାଲ୍ ଦେଇଛୁ, ପ୍ରପୋଜାଲ୍ ଆପ୍ରୁଭାଲ୍ ହେଇ ଏପର୍ଯ୍ୟନ୍ତ।
ସାର୍, ବର୍ତ୍ତମାନ ତାଲା ପଡ଼ିଛି ଗେଟ୍, ଆପଣ ଶିକ୍ଷକ ଯୋଗାଇ ଦେବେ ନା?
ହଁ,
ତାଲା ପଡ଼ିଯାଇଛି, କହୁଛନ୍ତି ଆମର ଦାବି ପୂରଣ ନହେଲେ, ଶିକ୍ଷକ ନ ଯୋଗାଇଲେ ତାଲା ଖୋଲିବେନି।
ନାଇଁ, ତାଲା ପକେଇଦେନି, ଆମେ ଅଫିସ୍ କାମ କରିଦେଉନାହାନ୍ତି। ତେଣୁ ଆପଣଙ୍କର ଯେତେବେଳେ ତାଲା ପଡ଼ିଲା, ମାନେ ଗୋଟେ ଅଫିସ୍ ଯେତେବେଳେ ବନ୍ଦ ହେଉଛି, ଟୋଟାଲ୍ ଆମ ବ୍ଲକର ଏଣ୍ଟାୟାର 198ଟା ସ୍କୁଲର କାର୍ଯ୍ୟକ୍ରମର ବାଧାପ୍ରାପ୍ତ ହେଉଛି। ତେଣୁ ସେଟା ଲ ଅର୍ଡ଼ର ସିଚୁଏସନ୍କୁ ସେମାନେ ହାତକୁ ନେଉଛନ୍ତି। ଆଉ
ସାର୍, ଯେଉଁ ଲୋକ ପ୍ରତିନିଧି ସାର୍,
ଆପଣଙ୍କ ପ୍ରତିଶ୍ରୁତି କ'ଣ ଥିଲା ଆଜ୍ଞା?
ଆମର ପ୍ରତିଶ୍ରୁତି ଥିଲା ଆମେ
ଲୋକ ପ୍ରତିନିଧି ସାର୍।
କାହିଁ ପଠେଇଥିଲେ ନା କହିଲେ ପଠେଇ ଦେଇଛି, ତମ କାମଟା ହେଇଯିବ।
ଇଏ ଭାଇ କହିଲି, ଇଏ ଭାଇ କହିଲେ ମୁଁ କଲେକ୍ଟରଙ୍କୁ ଟେଲିଫୋନ୍ କଲି। ଆପଣ ଯେତେବେଳେ ମୁଁ କହିଲି ନା ଆମେ କଲେକ୍ଟରଙ୍କୁ ଟେଲିଫୋନ୍
ବସିଲେ କ'ଣ ଧର୍ମ?
ସବୁ ଶୁଣନ୍ତୁ, ମୋ ପାଖରେ 2016 ମସିହାରୁ ଆପଏଣ୍ଟମେଣ୍ଟ ନାହିଁ, ମୁଁ କ'ଣ କରିବି?